100ଟା, 1000ଟା, 10,000ଟା କ୍ୟାଣ୍ଡେଲ ଏଇ ମେଫେୟାର ଲଗୁନ ଭିତରେ ଜଳିବ ଆଜ୍ଞା। ବାହାରେ ଲୋକ ପ୍ରତିବାଦ କରିବେ, ବାହାରେ ଲୋକ ଲେଖିବେ, କିନ୍ତୁ ଝିଅଟି ଯଦି ଆସିକି ରାଜରାସ୍ତାରେ ନ୍ୟାୟ ମାଗୁଛି, ତାକୁ କ୍ୟାରେକ୍ଟରଲେସ୍, ବିଭିନ୍ନ ପ୍ରକାର କ୍ରାଉନ ପିନ୍ଧେଇକି ଆପଣମାନେ ବାହାରେ ବସେଇ ଦେଇଛନ୍ତି। କୋଉ ଭଳିଆ ଅବସ୍ଥାରେ? କୋଉ ଝିଅଠୁ ଆଜ୍ଞା ଭଲ ଲାଗୁଛି ଏଠି ବାହାରେ ଆସିକି ବସିବା? କୋଉ ଝିଅକୁ ଭଲ ଲାଗୁଛି, ଆପଣ କୁହନ୍ତୁ ମତେ? କୋଉ ଆଇନରେ ଏମାନେ ରକ୍ଷା କରୁଛନ୍ତି? ମୁଁ ଆପଣମାନଙ୍କ ମାଧ୍ୟମରୁ, ମୁଁ ନିହାତି ଜାଣିଛି ସିଏମଡି ସାର୍ଙ୍କ ଯାଏଁ ଇନଫର୍ମେସନ ନଥିବ, ମୁଁ ଆପଣମାନଙ୍କ ମାଧ୍ୟମରୁ ସିଏମଡି ସାର୍ ଯାଏଁ ଇନଫର୍ମେସନ ପହଞ୍ଚେଇବାକୁ ଚାହୁଁଛି। ମୁଁ ଆପଣମାନେ ହଉଛନ୍ତି ମାଧ୍ୟମ କି ଏଇଠିର କର୍ତ୍ତୃପକ୍ଷଙ୍କର ବ୍ୟବହାର କଣ, କୋଉ ଭଳିଆ ଟ୍ରିଟ୍ କରୁଛନ୍ତି, କୋଉ ଭଳିଆ ବ୍ୟବହାର କରୁଛନ୍ତି ଏଇଠି କର୍ତ୍ତୃପକ୍ଷ। ଏଇଠି ସେକ୍ୟୁରିଟି ଗାର୍ଡ ମାନେ ଗୁଣ୍ଡା ସାଜିଛନ୍ତି, ଭିତରେ ପଶିଲେ ଡିଟେନ୍ କରି ରଖୁଛନ୍ତି ଭିତରେ। ମାନେ ଏଇଟା କୋଉଠି? ଏଇଟା ଗୁଣ୍ଡା ମାନେ କଣ ଇଏ? ଆପଣ ଦେଖିବେ, କୋଉଠି ଭିତରକୁ ଯିବେ, ଗୋଟେ ସିସିଟିଭି କ୍ୟାମେରା ପାଇବେନି। ଭିତରେ ପୁରା ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସନ୍ତୁ। ଏଇଟା ଗୋଟେ କେସ୍ ନୁହଁ ଆଜ୍ଞା, ବିଭିନ୍ନ ପ୍ରକାର କେସେସ୍ ଅଛି ୟା ଭିତରେ, ଆହୁରି ବିଭିନ୍ନ ପ୍ରକାର କେସେସ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରୁ ସିଏମଡି ସାର୍ଙ୍କୁ ଏ ଜିନିଷଟା ଆୱେର କରିବାକୁ ଚାହୁଁଛି, ତାଙ୍କ ନାକ ତଳେ ଚାଲିଛି କଣ, କୋଉ ପ୍ରକାର ସିଷ୍ଟମ, କୋଉ ପ୍ରକାର ବ୍ୟବହାର ଚାଲିଛି ଏଇଠି। ଗୋଟେ ଝିଅଟି ଯିଏ ରେସ୍ କଲା, ଯିଏ ଲଢିଲା, ତା ଜାଗା ହଉଛି ରାସ୍ତା, ତା ଜାଗା ହଉଛି ରାସ୍ତା। ସେ ଆଉ କୋଉଠି ବସନ୍ତି? ତା ଜାଗା ହଉଛି ରାସ୍ତା, ସେ ରାସ୍ତାରେ ବସିବ। ଆମେ ସେଥିପାଇଁ ଆଜ୍ଞା ରାସ୍ତାରେ ବସିବୁ।
ଦାବି କରିକି ବସିଛନ୍ତି,